ନେତୃତ୍ୱରେ ସେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୋଟେଲ ଛକ ନିକଟରେ ରେଡ୍ କରିଥିଲେ। ଜଣଙ୍କ ଏକ୍ସକ୍ଲୁସିଭ୍ ପୋଜିସନରୁ 14 ଗ୍ରାମ ବ୍ରାଉନ ସୁଗାର total seize ହେଇଛି, ଦୁଇଟା ମୋବାଇଲ ଫୋନ୍ ଜବତ ହେଇଛି ଆଣ୍ଡ ଗୋଟେ ଗାଡ଼ି ବି ଜବତ ହେଇଛି। ଫର୍ଦର ଏନକ୍ୱାରି କଣ୍ଟିନ୍ୟୁ ଅଛି। ଆଉ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପାଖାପାଖି ଲକ୍ଷେ ଟଙ୍କା ହେବ। ଆଣ୍ଡ ଆମେ ଯେତିକି ଆସର୍ଟେନ୍ କରୁଛୁ, ତାଙ୍କ ସାଙ୍ଗରେ ବାହାର ଡିଷ୍ଟ୍ରିକ୍ଟର ବି ଲିଙ୍କେଜ୍ ଅଛି ଆଣ୍ଡ ସେଇଟା ଫର୍ଦର ତଦନ୍ତରେ ଆଗକୁ ଅଣାଯିବ।
ସାର୍, ଯଦି କୁହାଯିବ ପ୍ରତି ସପ୍ତାହରେ ସାର୍ ଯେଉଁ ଦୁଇଥର ତିନିଥର ଧରାଗଲାଣି ବ୍ରାଉନ ସୁଗର, ସାର୍ କାହିଁକି ମୂଳ ଚେର ଯେଉଁଠି ଅଛି ସେଇଠୁ କାହିଁକି ସାର୍ ତାଙ୍କୁ କାହିଁକି ଧରିବା ପାଇଁ ସାର୍ ଚେଷ୍ଟା କରାଯାଉନି? ବାରବାର ଯାହା ବ୍ରାଉନ ସୁଗର ସାର୍ ଭଦ୍ରକରେ ଏବେ ଆଡ୍ଡା ପାଲଟୁଛି।
ନାଇଁ, ଦେଖନ୍ତୁ, ଆମେ କଣ୍ଟିନ୍ୟୁଅସଲି ଏଫର୍ଟସ୍ ଦେଉଛୁ। ଆପଣ ବି ଦେଖୁଥିବେ, ଲାଷ୍ଟ 6 ମନ୍ଥସ୍ ହେଲା ଆମେ ବହୁତ ବ୍ରାଉନ୍ ସୁଗାର କେସେସ୍ ବି କରୁଛୁ ଆଣ୍ଡ ଯେଉଁମାନେ ମେନ୍ ଲିଙ୍କ ବି ଏଷ୍ଟାବ୍ଲିଶ୍ ହେଇଛନ୍ତି। ରିସେଣ୍ଟଲି ପୁରୁଣା ବଜାରରେ ବି ହେଇଥିଲା, ତା ପୂର୍ବରୁ ବି ରୁରାଲ୍ ପୋଲିସ ଷ୍ଟେସନ୍ କରିଥିଲା। ତ ଆମର କଣ୍ଟିନ୍ୟୁଅସ୍ ପ୍ରୟାସଟା ଜାରି ରହିଛି ଆଣ୍ଡ ଆଗକୁ ବି ଏଇଟା ଜାରି ରହିବ। ଆଣ୍ଡ ଆମର ଉଦ୍ଦେଶ୍ୟ ରହୁଛି ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ କରିବା। ତ ଆପଣଙ୍କର ବି ଆମେ ସହଯୋଗ କାମନା କରୁଛୁ। ଆପଣଙ୍କ ପାଖରେ ବି ଯଦି ଖବର ଅଛି, ଆମକୁ ଜଣାନ୍ତୁ। ଡେଫିନେଟଲି ଆମେ ତାକୁ ତଦନ୍ତ ପରିସରଭୁକ୍ତ କରିବୁ।